ରୁପାଲି ଶହୀଦନଗରର ରୁପାଲି ପେଣ୍ଡାଲରେ ଯାତ୍ରା ସ୍ୱର୍ଣ୍ଣମହଲ ଆଜି ଉଦ୍ଘାଟନ ହେଇଛି। ମୋ ସହିତ ଆମ ଭୁବନେଶ୍ୱର ଅନ୍ୟତମ ନେତୃତ୍ୱ ଜଗନ୍ନାଥ ପ୍ରଧାନ, ଶହୀଦନଗର ଦୁର୍ଗା ପୂଜା କମିଟିର ସମସ୍ତ ସଭ୍ୟମାନେ, ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଗଲା। ନିଶ୍ଚିତ ଭାବେ ଯାତ୍ରା ସମାଜକୁ ନୂଆ ଦିଗ୍ଦର୍ଶନ ଦେଇଥାଏ। ସମାଜରେ କ'ଣ ଘଟିବ ତାହା ଯାତ୍ରା ମାଧ୍ୟମରେ ସମାଜକୁ ନୂଆ ବାର୍ତ୍ତା ଯାଇଥାଏ। ଆମ ସମସ୍ତଙ୍କର ଦାୟିତ୍ୱ ଭଲ ଯାତ୍ରା କିଭଳି ଅପେରାରେ ଭଲ ଯାତ୍ରା ହେବ, ଶିକ୍ଷଣୀୟ କଥା ହେବ, ସେ କଥାକୁ ଏବେ ଆରମ୍ଭ କରିବାର ଆବଶ୍ୟକତା ଅଛି। ଆଜି ଯେଉଁ ନାଟକ କହୁଛନ୍ତି ସମାଜ ଉପରେ ତାର ଅଧିକ, କାରଣ ରାମ କଥାକୁ ନେଇକି ଆମେ ଦୀର୍ଘ 5000 ବର୍ଷ ଧରି ଏ ସଂସ୍କୃତି ରାମଙ୍କ ସାଙ୍ଗରେ ରାମ ରାଜ୍ୟର କଥା କହିକି ଆମେ ଭଲ ସମାଜ ଗଠନ କରିବା କଥା କହିଥାଉ। ଯାତ୍ରାରେ ଯଦି ସେ କଥା ଚାଲିଲା, ନିଶ୍ଚିତ ଭାବେ ଏ ଗୋଟିଏ ଶିକ୍ଷଣୀୟ ଏବଂ ଆଗାମୀ 5 ଦିନ, ଆଜିଠାରୁ 5 ଦିନ ଧରି ଏ ଯାତ୍ରା ମଞ୍ଚସ୍ଥ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ନାଟକୁ ବା ଯାତ୍ରାକୁ ଦେଖିବା ସଙ୍ଗେ ସଙ୍ଗେ ଆମ ପରିବାର ସହିତ ଆସିକି ଭଲ କଥା ଶିଖିବାର ସମୟ ଆସିଛି। ଆମେ ସମସ୍ତେ ସମାଜକୁ ପଟ ପରିବର୍ତ୍ତନ ବା ସମାଜର ଭଲ କଥାକୁ ଦେଖେଇବା ପାଇଁ ଯାତ୍ରା ମାଧ୍ୟମରେ ନୂଆ ବାର୍ତ୍ତା ତିଆରି କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ, ଯାତ୍ରା ରଙ୍ଗମହଲ, ତାର ଯିଏ ଓନର ଅଛନ୍ତି କ୍ଷୀରୋଦ ବାବୁ, କବୀନ୍ଦ୍ର ବାବୁ, ତାଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ। ଆଜି ଦିନରେ ଏତିକି କାମନା କରୁଛି।
ନମସ୍କାର।
କଣ କହିବେ, ଆଜି ରୁପାଲି ଛକ ଦୁର୍ଗା ମଣ୍ଡପ
ଆଜି ନିଶ୍ଚିତ ରୂପେ ଏକ ଶୁଭ ଅବସର। ଆମର ଶହୀଦନଗର ଦୁର୍ଗା ମଣ୍ଡପ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆରେ ରୁପାଲି ପୂଜା ଯାତ୍ରା କମିଟି ଯେଉଁ ଅଛି ଆମର, ତାର ସହଯୋଗରେ ସ୍ୱର୍ଣ୍ଣମହଲ ର ଯେଉଁ ଯାତ୍ରା ଅଛି, ସେଟା ଆଜି 5 ଦିନ ପାଇଁକି ଆଜିଠୁ ଆରମ୍ଭ ହେଲା। ଦର୍ଶକମାନେ ଦେଖିପାରିବେ। ଆଜି ତାର ଶୁଭ ଉଦ୍ଘାଟନ ଦିବସ ଥିଲା। ଏ ଅବସରରେ ଆମର ପ୍ରିୟ ବିଧାୟକ ବାବୁ ସିଂ ମହୋଦୟ ଥିଲେ ଏବଂ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟମାନେ ବି ଥିଲେ ଏବଂ ପାଖାପାଖି ବହୁତ ଯେଉଁମାନେ ଯାତ୍ରା ଜଗତରେ ଅଛନ୍ତି, ସେ ବ୍ୟକ୍ତିତ୍ୱ ମଧ୍ୟ ତାଙ୍କ ଉପସ୍ଥିତିରେ ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟ ଥିଲା। ମୋର ସୌଭାଗ୍ୟ, ସେଥିରେ ମୁଁ ଯୋଡ଼ି ହେଇଥିଲି ଏବଂ ବିଶେଷ ଭାବରେ ପ୍ରଭୁ ଶ୍ରୀରାମଙ୍କର ଚରିତ୍ର ଆଧାରିତ ଆଜି ଯାତ୍ରା ପ୍ରଥମ ଦିନର ଯାତ୍ରାର ବହିଟିଏ ଅଛି। ନିଶ୍ଚିତ ରୂପେ ଆଧ୍ୟାତ୍ମିକ ଆଧାରିତ ବହିଟିଏ ଏବଂ ଆର ଆସନ୍ତାକାଲିଠୁ ନିଶ୍ଚିତ ରୂପେ ସାମାଜିକ ନାଟକ, ଭବ୍ୟ ନାଟକ ସବୁ ମଞ୍ଚସ୍ଥ କରିବେ ଏବଂ 5 ଦିନ ଧରିକି ନିଶ୍ଚିତ ରୂପେ ଯେଉଁ ବହି ଗୁଡ଼ାକ କରିବେ, ଯେଉଁ ବିଷୟବସ୍ତୁ ଉପରେ ନେଇକି କରିବେ, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ସେ ବିଷୟବସ୍ତୁ ରହିଛି। ନିଶ୍ଚିତ ରୂପେ ସମାଜକୁ ସୁଦୃଢ଼ କରିବା, ସମାଜକୁ ସନ୍ତୁଳିତ କରିବା, ସମାଜକୁ ଆଗକୁ ବଢ଼େଇବାରେ ଯାତ୍ରାର ଆବଶ୍ୟକତା ମଧ୍ୟ ରହିଛି। ପ୍ରତ୍ୟେକ ଭାବରେ ଲୋକ ତ ତାକୁ ଏନ୍ଜୟ କରିବେ ଏବଂ ଅନୁଭବ କରିବେ ଏବଂ ନିଜ ଜୀବନରେ ମଧ୍ୟ କାର୍ଯ୍ୟକାରୀ କରିବେ, ଯାହାକି ସମାଜର ସୁଧାର ଆସିବ। ଇଏ ମଧ୍ୟ ଗୋଟେ ପ୍ରକ୍ରିୟା ଅଛି। ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଆମର ଯେଉଁ ରୁପାଲି ଯାତ୍ରା କମିଟି ଆୟୋଜିତ କରିଛି, ପ୍ରତ୍ୟେକ ବର୍ଷ ଭଳି 11 ବର୍ଷ ଧରିକି ଆଜିକୁ ସେ ଆୟୋଜିତ କରୁଛନ୍ତି ଏବଂ ସ୍ୱର୍ଣ୍ଣମହଲ ଦ୍ୱାରା ମଞ୍ଚସ୍ଥ ହେଉଛି ଏ ଯାତ୍ରା। ଏଇଟା ବହୁତ ସୁନ୍ଦର ପ୍ରୟାସ ରହିଛି। ହଁ, ନିଶ୍ଚିତ ରୂପେ ମୋର ସୌଭାଗ୍ୟ, ମୁଁ ପ୍ରତ୍ୟେକ ବର୍ଷ ଆସୁଛି। ନିଶ୍ଚିତ ରୂପେ ଯେହେତୁ ଏ ଯେଉଁ ରୁପାଲି ଯାତ୍ରା କମିଟି ଅଛି, ଯାହାର ଆନୁକୂଲ୍ୟରେ ଇଏ ଯାତ୍ରା ଉତ୍ସବ ହେଉଛି ପ୍ରତ୍ୟେକ ବର୍ଷ, ତାର ଯେଉଁ ମୁଖ୍ୟ ଅଛନ୍ତି ଉପଦେଷ୍ଟା, ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ର ସୀତୁ ଭାଇ। ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଇଏ 11 ବର୍ଷ ଧରିକି ଇଏ ଯାତ୍ରା ମହୋତ୍ସବ ପାଳିତ ହେଉଛି ଏବଂ ଇଏ ଗୋଟେ ସୁନ୍ଦର ପ୍ରୟାସ। ନିଶ୍ଚିତ ରୂପେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।
ସ୍ୱର୍ଣ୍ଣମହଲ ଆଜି ଫାଷ୍ଟ ଓପନିଂ, କଣ କହିବେ?
ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ସ୍ୱର୍ଣ୍ଣମହଲ, ଯାତ୍ରା ସ୍ୱର୍ଣ୍ଣମହଲ, ଯାହାର ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ, କବିରାଜ ସ୍ୱାଇଁ, ପବିତ୍ର କୁମାର ସ୍ୱାଇଁ। ତେଣୁ ଆମେ ବ୍ୟବସାୟୀ ଲୋକ, ଆମେ ନାହିଁ ରାଜନୀତିଆ ନା ନାହିଁ ଆମେ କୌଣସି ଚାକିରି ଲୋକ, ଆମେ ବ୍ୟବସାୟୀ ଲୋକ। ଇଏ ହେଉଛି ଗୋଟେ ବ୍ୟବସାୟୀ ଅନୁଷ୍ଠାନର ଗୋଟେ ପକ୍ଷ। ଏଣୁ ଇଏ ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ବହୁତ 20ଟି ଯାତ୍ରା ଅନୁଷ୍ଠାନକୁ ନେଇକି ପ୍ରତିଦ୍ୱନ୍ଦିତା ସବୁବେଳେ ଚାଲିଅଛି। ଏଣୁ ଆମେ ସବୁବେଳେ ଚେଷ୍ଟା କରୁ ଲୋକଙ୍କ ପାଖରେ ଭଲ ଅନୁଷ୍ଠାନ ଭଳିଆ ଯାତ୍ରା, ଯେଉଁଟାକି ଯାତ୍ରା ଦେଖିବେ ଲୋକ ଯାହାକୁ କହନ୍ତି ବା ଯାତ୍ରା କରନ୍ତି ଯାତ୍ରାବାଲା, ଏଇସବୁ ଅନୁଷ୍ଠାନ ବହିକି ନେଇ ଆମେ ଯାତ୍ରା ଅନୁଷ୍ଠାନ ତିଆରି କରିଛୁ। ଏଣୁ ଯାତ୍ରା ଯେତେ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକ ଯେମିତି ହଉ ଆମ ପାଖରେ ପହଞ୍ଚିବେ। ଆଉ ଏଭଳି ଗୋଟେ ଇଏ ଅନୁଷ୍ଠାନ, ଦର୍ଶକ ସବୁବେଳେ ବହି ଦେଖିବାକୁ ଆସନ୍ତି ନାହିଁ, ରେକର୍ଡ ଡ୍ୟାନ୍ସ ହଉ ସେମାନେ ଘଣ୍ଟାଏ ଅଧଘଣ୍ଟା ସେମାନେ ଦେଖିବେ, କିନ୍ତୁ ଯାତ୍ରା ଦେଖିବା ଲୋକ ଅଲଗା ଅଛନ୍ତି। ଏଣୁ ସମସ୍ତ ଯାତ୍ରା ମାଲିକମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଯେହେତୁ ସମସ୍ତେ ମିଳିମିଶି ଗୋଟେ ଯାତ୍ରା ଅନୁଷ୍ଠାନ କରିଛେ, ଏଇଟା ହେଉଛି ପାଲା ବା ଦଶକାଠିଆ। ଆମେ ମଞ୍ଚରେ ଗୋଟେ ପ୍ରକାର କହିବା, କିନ୍ତୁ ତଳକୁ ଓହ୍ଲେଇ ଗଲେ ଭାଇଚାରା ହେବା। ମୁଁ ସମସ୍ତ ଅନୁଷ୍ଠାନ ମାଲିକମାନଙ୍କୁ କହିବି, ଭାଇଚାରା ରକ୍ଷା କରି ଯାତ୍ରା ଅନୁଷ୍ଠାନକୁ ଏଭଳି ପରିଚାଳନା କରନ୍ତୁ ଯେଉଁଥିରେ ଯାତ୍ରା ଦେଖିବେ ଦର୍ଶକ, ଯାତ୍ରା କରିବେ କଳାକାର। ଏଣୁ ସମସ୍ତଙ୍କୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ସ୍ୱର୍ଣ୍ଣମହଲ ଯେଉଁ ପ୍ରଥମ ରଜନୀରେ ଆଜି ମଞ୍ଚସ୍ଥ କରୁଛି, ଶୁଣ ହେ ରାମ କାହାଣୀ, ପ୍ରଭୁ ତ୍ରେତୟା ଯୁଗରେ ଯେଉଁ ରାମ, ତାଙ୍କରି କାହାଣୀ ଉପରେ ଆଧାରିତ। ଏଣୁ ରାମ କାହାଣୀକି ଆମେ ଆଗକୁ ନେବୁ। ତୋ ନାଁ ପାଖରେ ମୋ ନାଁ ଯୋଡ଼ା, ତାପରେ ମୋ ସିନ୍ଦୁର ମୋ ତୋ ସିନ୍ଦୁର ରାଣ ମୋତେ ସିନ୍ଦୁର ଦେବୁ, ଏ ଯେଉଁ ତିନୋଟି ବହି ଆମେ ନେଇକି ଯାଉଛୁ, ନିଶ୍ଚିନ୍ତ ସଫଳତା ପାହାଚରେ ପହଞ୍ଚିବ। ତିନୋଟି ଯାକ ବହି ଭଲରେ ଆଗକୁ ବଢ଼ିବା ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛୁ। ଏଣୁ ଜଗନ୍ନାଥ ନିଶ୍ଚୟ ଆମ ଉପରେ ଭରସା ଆଶୀର୍ବାଦ ରଖିବେ। ଏଣୁ ଆମେ ନିଜେ ଆଗକୁ ଯିବୁ।
ନବକଳେବର ଆପଣ ଏ ବର୍ଷ କରିଛନ୍ତି?
100% ନବକଳେବର କରିଛୁ। ଗେଟ୍, ଲାଇଟ୍, ସାଉଣ୍ଡ ଆଉ ଷ୍ଟେଜ୍, ଏଭଳିକି ପାଲ ଟେଣ୍ଟ ପର୍ଯ୍ୟନ୍ତ ସବୁତକ କରିବା ସହ କଳାକାର ବି ନବକଳେବର କରିଛୁ। ଏଣୁ ଯାତ୍ରା ଅନୁଷ୍ଠାନ ନବେ କଳେବର ହେଇଛି। ନିଶ୍ଚିନ୍ତ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବୁ, ଦର୍ଶକମାନଙ୍କ ପାଖରେ ପହଞ୍ଚିବୁ। ଜଗନ୍ନାଥଙ୍କର ଯଦି ଆଶୀର୍ବାଦ ଥିବ, ନିଶ୍ଚିନ୍ତ ତାଙ୍କ ଉପରେ ହେଇଥିବା ବହି ନିଶ୍ଚୟ ଆଗକୁ ନିଶ୍ଚିନ୍ତ ନାଁ କରିବା ସହ ଆଗରେ ପହଞ୍ଚିବ।
ଗୋଟେ ସୁନ୍ଦର ପ୍ରୟାସ ଦେଖିଲୁ ଯେ ରାମ ମନ୍ଦିରରୁ ଆଜି ପୁରା ପ୍ରସେସନ କରିକି ଆସିଲେ ସବୁ ଷ୍ଟାଫ ମାନେ।
ଯେହେତୁ ରାମଙ୍କର ଏ ବହିଟି ରାମଙ୍କ ନାଁରେ ଅନୁଷ୍ଠିତ ହେଇଛି, ଏଣୁ ଏଠୁ 2 କିଲୋମିଟର ମାତ୍ର ରାମ ମନ୍ଦିର। ଏଣୁ ରାମ ମନ୍ଦିରରୁ ଆମର କଳାକାରମାନେ ମୁଣ୍ଡିଆ ମାରି ଗୋଟେ ପୂଜା କରି ସେମାନେ ତାଙ୍କର ବର୍ଷକର ଆଗକୁ ବଢ଼ିବା ପାଇଁ ସେ ନିଜେ ସଂକଳ୍ପ କରି ଆଗକୁ ଆସିଛନ୍ତି। ଯେମିତି ମାଲିକ ପାଖରୁ ଶୃଙ୍ଖଳି ସହ ପାର୍ଟି ନେଇକି ଯାଉଛନ୍ତି ବାହାରକୁ, ମ୍ୟାନେଜର ହୁଅନ୍ତୁ, ଷ୍ଟାଫ୍ ହୁଅନ୍ତୁ, କଳାକାର ହୁଅନ୍ତୁ, ମ୍ୟୁଜିସିଆନ ମାନେ ହୁଅନ୍ତୁ, ଲାଇଟ୍ ବାଲା ହଉ, ଟେଣ୍ଟ ବାଲା, ସମସ୍ତେ ଶୃଙ୍ଖଳିତ ଫେରିବା ପାଇଁକି ସେମାନେ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ରହିଲେ ସେମାନେ ନିଶ୍ଚିନ୍ତ ଶୃଙ୍ଖଳାରେ ଯାଇଛନ୍ତି, ଶୃଙ୍ଖଳାରେ ଫେରିବେ।
ଆଜି ଯେତେବେଳେ ଦର୍ଶକଙ୍କ ସମାଗମ ହେଇଛି, କେତେ ଦୂର ମାନେ?
ନିଶ୍ଚୟ ଲୋକଙ୍କୁ ଯାତ୍ରା ଅନୁଷ୍ଠାନ ନିଶ୍ଚୟ ଆମ ମନକୁ ଛୁଇଁବ। ରାମଙ୍କ ଉପରେ ଆଧାରିତ ହେଇଛି। ପ୍ରଭୁ ତ୍ରେତୟା ପୁରୁଷରେ ରାମ ସତ୍ୟ ରକ୍ଷାକାରୀ ଯେଉଁ ରଘୁନାଥଙ୍କ ପାଖରେ ବଂଶଧର, ଆଉ ସେମାନେ ନିଶ୍ଚିନ୍ତ ସତ୍ୟର ରକ୍ଷା କରି ଯାହା ଆଗକୁ ଯାଆନ୍ତି, ସେମିତି ସ୍ୱର୍ଣ୍ଣମହଲ ସତ୍ୟ ରକ୍ଷା କରି ନିଶ୍ଚିନ୍ତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ।
ଧନ୍ୟବାଦ।